ପିଲାମାନେ, संस्कृत तपोवन କ୍ଲାସେସକୁ ତୁମମାନଙ୍କୁ ସୁସ୍ୱାଗତମ, ଶୁଭାଭିନନ୍ଦନାନି। ଆଜି ଆମେ ପଢ଼ିବା ସ୍ବାମୀ ବବେକାନନ୍ଦଃ ବିଷୟର ଅବଶିଷ୍ଟ ସନ୍ଧି। ପିଲାମାନେ, ଏ ବର୍ଷ ପରୀକ୍ଷାରେ ସନ୍ଧି ତୁମର 5 ନମ୍ବର ଆସିବ ଏବଂ ଏହି ସନ୍ଧି ଗୁଡ଼ିକ MCQ ଭାବରେ ପଡ଼ିବ। ଚାରୋଟି ଉତ୍ତର ମଧ୍ୟରୁ ନିର୍ଦ୍ଦିଷ୍ଟ ଉତ୍ତର ସ୍ଥାନରେ ବିନ୍ଦୁ ବୁଲେଇବାକୁ ପଡ଼ିବ ଏବଂ ମୁଁ ପର କ୍ଲାସ୍ରେ ତୁମକୁ କିଭଳି ପ୍ରଶ୍ନ ପଡ଼ିବ ଆଉ ତା'ର ଉତ୍ତର କିଭଳି ଲେଖିବାକୁ ପଡ଼ିବ, ଅର୍ଥାତ୍ ବିନ୍ଦୁ ବୁଲେଇବାକୁ ପଡ଼ିବ, ତାହା ମୁଁ ଦେଖାଇଦେବି। ତୁମେମାନେ ଅକ୍ଲେଶରେ ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇପଡ଼ିବ। ତେବେ ଆସ ପଢ଼ିବା ଆଜି ଅବଶିଷ୍ଟାଂଶ ସନ୍ଧି। ହମ୍ ଦୃଷ୍ଟବାନ ଅସ୍ମି, ଦୃଷ୍ଟବାନ ଯୁକ୍ତ ଅସ୍ମି, ଦୃଷ୍ଟବାନ ଅସ୍ମି ଯଥା ତ୍ୱାಂ ପଶ୍ୟାମି ଇତି ଉତ୍ତରಂ ରାମକୃଷ୍ଣେନ ପ୍ରଦତ୍ତମ୍। ଅନେନ ଉତ୍ତରେଣୈବ ରାମକୃଷ୍ଣ ପରମହଂସେ ତସ୍ୟ ପୂର୍ଣ୍ଣ ବିଶ୍ୱାସୋ ଜାତଃ। ଉତ୍ତରେଣ ଯୁକ୍ତ ଏବ, ଉତ୍ତରେଣୈବ ଅଥ ତ୍ୱମେବ ଗୁରୁରୂପେଣ ସ୍ୱୀକୃତବାନ। ତମ୍ ଯୁକ୍ତ ଏବ, ତମେବ ଗୁରୁଣା ସୋପି ଶିଷ୍ୟରୂପେଣ ସ୍ୱୀକୃତଃ। ସହ ଯୁକ୍ତ ଅପି ସୋପି ଯୋଗ୍ୟ ଗୁରୋଃ ଯୋଗ୍ୟ ଶିଷ୍ୟସ୍ୟ ଚ ସଂୟୋଗ ଦେବନିର୍ଦିଷ୍ଟଃ। ସମ୍ ଯୁକ୍ତ ଯୋଗଃ ସଂୟୋଗଃ ବିଶ୍ୱସ୍ୟ ଆଧ୍ୟାତ୍ମିକ କ୍ଷେତ୍ରେ ମହତି ପରମ୍ପରା ପ୍ରତିଷ୍ଠିତା। ପରମ ଯୁକ୍ତ ପରା ପରମ୍ପରା। ସତ୍ୟମିଦମ୍ ଅୟಂ ଶୁଭମୁହୂର୍ତ୍ତ ବିଶ୍ୱ କଲ୍ୟାଣାର୍ଥಂ ଚିରାଦେବ ପ୍ରତୀକ୍ଷିତ। ସତ୍ୟಂ ଯୁକ୍ତ ଇଦಂ ସତ୍ୟମିଦಂ ଚିରାତ୍ ଯୁକ୍ତ ଏବ ଚିରାଦେବ। ଆଧ୍ୟାତ୍ମିକ ଜ୍ଞାନ ବୃଦ୍ଧये ସହ ପ୍ରାଚ୍ୟ ପାଶ୍ଚାତ୍ୟ ଦର୍ଶନ ଶାସ୍ତ୍ରାଣି ଅଧୀତବାନ୍। ଅତୀବ ମେଧାବିନସ୍ତସ୍ୟ ସ୍ମୃତି ନିତରାಂ ପ୍ରଖରା ଆସୀତ୍। ଅତି ଯୁକ୍ତ ଏବ ଅତୀବ, ଏଠି ହର୍ଷଇ ଯୁକ୍ତ ହର୍ଷଇ ସମାନେ ଦୀର୍ଘ ହେଇଯାଇଛି। ମେଧାବିନଃ ଯୁକ୍ତ ତସ୍ୟ ମେଧାବିନସ୍ତସ୍ୟ ସକୃଦେବ ପଠନେନ ଶ୍ରବଣେନ ବା ସସ୍ମୃତି ପଟଳେ ଚିରାୟ ସର୍ବಂ ନିଧାତୁಂ ଶକ୍ନୋତି ସ୍ମ। ସକୃତ୍ ଯୁକ୍ତ ଏବ ସକୃଦେବ। ତସ୍ୟ ଗଭୀରସ୍ୱର ଶ୍ରୋତୃଣାಂ ହୃଦୟାନି ସ୍ପୃଶତି ସ୍ମ। 11 ସେପ୍ଟେମ୍ବର 1893 ମିତେ ଦିବସେ ଆମେରିକା ସ୍ଥିତେ ଚିକାଗୋ ନଗରେ ବିଶ୍ୱ ଧର୍ମ ସମ୍ମିଳନେ ଅଂଶଗ୍ରହଣं କୃତ୍वा ସ ଯଦା ଭାଷଣ ପ୍ରାରମ୍ଭେ ଶ୍ରୋତୃନ୍ ସମ୍ବୋଧିତବାନ୍। ହେ ମମ ଆମେରିକା ଦେଶସ୍ଥା ଭ୍ରାତରଃ ଭଗିନ୍ୟଶ୍ଚ। ତଦା କରତାଳୈ ସମ୍ମେଳନ ସ୍ଥାनं ପ୍ରକମ୍ପିତମାସୀत्। ପ୍ରଯୁକ୍ତ ଆରମ୍ଭେ ପ୍ରାରମ୍ଭେ ସମ୍ ଯୁକ୍ତ ବୋଧିତବାନ ସମ୍ବୋଧିତବାନ ଭଗିନ୍ୟାଃ ଯୁକ୍ତଶ୍ଚ ଭଗିନ୍ୟଶ୍ଚ ପ୍ରକମ୍ପିତ ଯୁକ୍ତ ଆସୀତ୍ ପ୍ରକମ୍ପିତମାସୀତ୍। ବସୁଧୈବ କୁଟୁମ୍ବକମ୍ ଇତି ବିଷୟମନୁସୃତ୍ୟ ଭାଷଣं ପ୍ରଦାୟ ସକଳାନ୍ ଚମତ୍କୃତବାନ୍। ବସୁଧା ଯୁକ୍ତ ଏବ ବସୁଦେବ ବିଷୟಂ ଯୁକ୍ତ ଅନୁସୃତ୍ୟ ବିଷୟମନୁସୃତ୍ୟ ନ କେବଳ ସନାତନ ଧର୍ମସ୍ୟ ଅପିତୁ ମାନବ ଧର୍ମସ୍ୟ ପ୍ରସାରାୟ ବିଭିନ୍ନ ସ୍ଥାନେଷୁ ସମୁଚିତ ଭାଷଣं ଦତ୍ତ୍ୱା ସ ବିଶ୍ୱ ବିଶ୍ରୁତୋ ବଭୂବ। ଦରିଦ୍ରାଣାं କୃତେ ତସ୍ୟ ହୃଦୟं ବିଗଳିତମାସୀत्। ବିଗଳିତಂ ଯୁକ୍ତ ଆସୀत्। ବିଗଳିତମାସୀत्। ତେଷାं ସାହାଯ୍ୟାର୍ଥं ଲୋକାନୁଦ୍ବୋଧୟତି ସ୍ମ। ସାହାଯ୍ୟ ଯୁକ୍ତ ଅର୍ଥಂ ସାହାଯ୍ୟାର୍ଥಂ ଲୋକାନ୍ ଯୁକ୍ତ ଉଦ୍ବୋଧୟତି ଲୋକାନୁଦ୍ବୋଧୟତି। ସନ୍ନ୍ୟାସୀ ଅପି ସ ସ୍ୱଜନନ୍ୟା ଦୁଃଖାନି ନିବାରୟିତୁं ସତତମଚେଷ୍ଟତ। ସମ୍ ଯୁକ୍ତ ନ୍ୟାସୀ ସନ୍ନ୍ୟାସୀ ସତତಂ ଯୁକ୍ତ ଅଚେଷ୍ଟତ ସତତମଚେଷ୍ଟତ। ଆଜୀବनं ତାମପି ସ୍ମରତି ସ୍ମ। ସ କଥୟତି ଯଃ ମାତରं ଯଥାର୍ଥं ପୂଜୟତି ସଃ ଅବଶ୍ୟम् ଉତ୍ତମ ମାନବ ଭବିଷ୍ୟତି। ତାಂ ଯୁକ୍ତ ଅପି ତାମପି ଯଥା ଯୁକ୍ତ ଅର୍ଥಂ ଯଥାର୍ଥಂ। ପ୍ରତିକୂଳ ଅବସ୍ଥାସୁ ଆତ୍ମନଃ ପ୍ରକାଶଃ ବିକାଶଶ୍ଚେତି ଦ୍ୱୟं ନାମ ସଫଳं ଜୀବନम् ଇତି। ଯଥା ଯୁକ୍ତ ଅର୍ଥಂ ଯଥାର୍ଥಂ ବିକାଶଃ ଯୁକ୍ତ ଚ ଯୁକ୍ତ ଇତି ବିକାଶଶ୍ଚେତି। ସ ଯଥା ବଦତି ତଥା ସ୍ୱଜୀବନେ ଆଚରତି। କୋଲକାତାୟା ବେଲୁର ଗ୍ରାମେ ଗୁରୋଃ ରାମକୃଷ୍ଣସ୍ୟ ନାମ୍ନା ମଠं ସଂସ୍ଥାପ୍ୟ ସନାତନ ଧର୍ମସ୍ୟ ମୌଳିକ ତତ୍ତ୍ୱସ୍ୟ ପ୍ରଚାରେଣ ସହ ସ ଦରିଦ୍ରାଣାं ସେବାମାରଭତ। ସେବାಂ ଯୁକ୍ତ ଆରଭତ ସେବାମାରଭତ। ରାମକୃଷ୍ଣ ମିଶନ ମାଧ୍ୟମେନ ଉଦ୍ବୁଦ୍ଧୈः ଯୁବକୈः ସମ୍ପ୍ରତି ବିଶ୍ୱସ୍ୟ ଅନେକତ୍ର ସେବା କ୍ରିୟତେ। 4 ଜୁଲାଇ 1902 ମିତେ ଦିବସେ ସ ଇହଲୀଳାं ସମାପ୍ୟ ଦିବ୍ୟଧାମ ଗତବାନ୍। ପ୍ରାୟଶଃ ଈଶ୍ୱରସ୍ୟ ପୁତ୍ରାः ନ ଖଲୁ ଦୀର୍ଘଜୀବିନଃ। ते ସୁତରାଂ ସ୍ୱଳ୍ପ ଜୀବନେନ ସଂସାରସ୍ୟ ପ୍ରଭୂତम् ଉପକାରं କୁର୍ବନ୍ତି। ଯୋଗୟନ୍ମା କାଳଜୟୀ ସ ମହାପୁରୁଷ ଅଦ୍ୟାପି ବିଶ୍ୱಂ ଜ୍ଞାନାଲୋକୈରୁଦ୍ଭାସୟତି। ଅଦ୍ୟ ଯୁକ୍ତ ଅପି ଅଦ୍ୟାପି ଜ୍ଞାନ ଯୁକ୍ତ ଆଲୋକୈः ଜ୍ଞାନାଲୋକୈः ଜ୍ଞାନ ଯୁକ୍ତ ଆଲୋକୈः ଯୁକ୍ତ ଉତ୍ ଯୁକ୍ତ ଭାସୟତି ଜ୍ଞାନାଲୋକୈରୁଦ୍ଭାସୟତି। ତସ୍ୟ ସ୍ୱପ୍ନସ୍ୟ ଅମରବାଣ୍ୟାः ଚ ସଫଳ ପ୍ରୟୋଗ तं ପ୍ରତି ଯଥାର୍ଥ ସମ୍ମାନः ଭବିଷ୍ୟତି। ଯଥା ଯୁକ୍ତ ଅର୍ଥ ଯଥାର୍ଥ। ପିଲାମାନେ, ଆଜି ଆମେ ପଢ଼ିଲେ ସ୍ବାମୀ ବବେକାନନ୍ଦଃ ବିଷୟର ସନ୍ଧି। ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାର ସମାସ ବିଷୟରେ ପଢ଼ିବା। ସେ ପର୍ଯ୍ୟନ୍ତ ତୁମେ ମୂଳରୁ ଶେଷ ପର୍ଯ୍ୟନ୍ତ ମୋର ଏଇ ଭିଡ଼ିଓ ଗୁଡ଼ିକୁ ଦେଖୁଥାଅ, ସବସ୍କ୍ରାଇବ୍ କର, ସାଙ୍ଗ ନିକଟକୁ ସେୟାର କର, ଯାହାଦ୍ୱାରା ତୁମେମାନେ ଶୀଘ୍ର ମୋର ଭିଡ଼ିଓ ଗୁଡ଼ିକୁ ପାଇପାରିବ।